ହିଂସାର ନିଆଁ କବଳରୁ ଧୀରେ ଧୀରେ ମୁକୁଳୁଛି ହରିୟାଣାର ନୁହୁ। ହେଲେ ଆଖପାଖ ଅଞ୍ଚଳକୁ ବ୍ୟାପିଲା ହିଂସା। ଏଯାଏଁ ହିଂସାକାଣ୍ଡରେ 6 ଜଣଙ୍କ ମୃତ୍ୟୁ। ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କଲେ ରାଜ୍ୟ ସରକାର। ମଣିପୁର ହିଂସାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ବିରୋଧୀ ସାଂସଦ। ସ୍ମାରକପତ୍ର ଦେଇ ଘଟଣା ସମ୍ପର୍କରେ କଲେ ଅବଗତ। ସଂସଦରେ ଆଲୋଚନା ନ ହେବା ନେଇ ସରକାରଙ୍କୁ ଟାର୍ଗେଟ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ, ବିପକ୍ଷ ଚାହୁଁନାହାନ୍ତି ଆଲୋଚନା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଆଖି ବୁଜିଲା ନାମ୍ବିଆରୁ ଆସିଥିବା ପୁଣି ଏକ ଚିତା। 2 ସପ୍ତାହ ଧରି ଥିଲା ଅସୁସ୍ଥ, ଚାଲିଥିଲା ଚିକିତ୍ସା। ପୂର୍ବରୁ ପ୍ରାଣୀ ଉଦ୍ୟାନରେ ପ୍ରାଣ ହାରିଛନ୍ତି ଆହୁରି 8ଟି ଚିତା। ବଲିଉଡର ବିଶିଷ୍ଟ କଳା ନିର୍ଦ୍ଦେଶକ ନିତିନ ଦେଶାଇଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ନିଜ ଷ୍ଟୁଡିଓରୁ ଉଦ୍ଧାର ହେଲା ମୃତଦେହ। ଆତ୍ମହତ୍ୟା କରିଥିବା ସନ୍ଦେହ। ଆର୍ଥିକ ସ୍ଥିତି ଥିଲା ଦେବାଳିଆ। ମୁଣ୍ଡ ଉପରେ ଥିଲା କୋଟି କୋଟି ଟଙ୍କାର କରଜ। ଗଭୀର ଅବପାତ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ବୌଦ୍ଧରେ ସର୍ବାଧିକ 390 ମିଲିମିଟର ବର୍ଷା ରେକର୍ଡ। 20ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଓ 50ଟି ସ୍ଥାନରେ ଅତି ପ୍ରବଳ ବର୍ଷା। 61ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ। ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଆୟକର ରିଟର୍ଣ୍ଣ ଦାଖଲରେ ରେକର୍ଡ। ଜୁଲାଇ 31 ସୁଦ୍ଧା 6 କୋଟି 77 ଲକ୍ଷରୁ ଅଧିକ ରିଟର୍ଣ୍ଣ ଫାଇଲ୍ ନେଇ ଆୟକର ବିଭାଗର ସୂଚନା। ଗତବର୍ଷ ଅପେକ୍ଷା ଏଥର 16.1% ଅଧିକ ରିଟର୍ଣ୍ଣ ଫାଇଲ୍। ଶେଷ ଦିନରେ ଫାଇଲ୍ ହେଲା 64,33,000।